ମାଲକାନଗିରି ମୋଟୁରୁ 500 କଇଁଚ ଜବତ। ସାର ଗାଡ଼ିରେ ଆନ୍ଧ୍ରରୁ ଆସୁଥିଲା ମୋଟୁ। ରାସ୍ତାରେ ମାଡ଼ି ବସିଥିଲେ ବନ କର୍ମଚାରୀ। ଦୁଇ ପିକଅପ୍ ଭ୍ୟାନ୍ ଜବତ, ଚାରି ଗିରଫ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଛାତ୍ର କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ଛାତ୍ର ସଂସଦ ନିର୍ବାଚନ ଦାବିରେ ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଧସ୍ତାଧସ୍ତି, ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏହାର ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ, ପୁରୀ, ମାଲକାନଗିରି ଏବଂ କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ସୁନ୍ଦରଗଡ଼ ବଣାଇ ରେଞ୍ଜ ଅନ୍ତର୍ଗତ ଗଠଛଡ଼ା ଦନ୍ତାର ଉତ୍ପାତ। ଘଉଡ଼ାଇବା ବେଳେ ଯୁବକଙ୍କୁ କଚାଡ଼ି ମାରିଲା ହାତୀ। ମୃତ ଯୁବକ ଜଣକ ହେଲେ କୁଲୁକୁଦା ଗ୍ରାମର ଗୋବିନ୍ଦ ମୁଣ୍ଡା। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଚମକିଲେ ଭାରତୀୟ। ଷଷ୍ଠ ଦିନରେ ଭାରତୀୟଙ୍କୁ ମିଳିଲା ପାଞ୍ଚ ପଦକ। ମହିଳା 400 ମିଟର ଦୌଡ଼ରେ ବ୍ରୋଞ୍ଜ ଆଣିଲେ ଦୀପ୍ତି ଜୀବନଜୀ। ତିନି ସ୍ୱର୍ଣ୍ଣ, ସାତ ରୌପ୍ୟ, 10 ବ୍ରୋଞ୍ଜ। ଏହାକୁ ମିଶାଇ ଭାରତକୁ ମିଳିଛି 20ଟି ମେଡାଲ।